ଓಂ ନମ ଶିବାୟ। ଆମେ ଅଛୁ ନୂଆସାହି।
ଆଜ୍ଞା।
ଏଇଟା ହଉଛି ନୟାପଲ୍ଲୀ ବେହେରା ସାହି।
ନୟାପଲ୍ଲୀ ନୂଆସାହି।
ନୟାପଲ୍ଲୀ ନୂଆସାହି ଗଣେଶ ଉତ୍ସବ ଯୋଉ ପୂଜା କମିଟିରେ ଆମେ ଅଛୁ। ଇଏ ବୋଧେ ଭୁବନେଶ୍ୱରରେ ସର୍ବବୃହତ।
ଆଜ୍ଞା।
ଇଏ ଭୁବନେଶ୍ୱରରେ ଓଡ଼ିଶାରେ ସର୍ବବୃହତ।
ଓଡ଼ିଶାରେ ସର୍ବବୃହତ।
ଓଡ଼ିଶାରେ ସର୍ବବୃହତ ଗଣପତିଙ୍କ ମୂର୍ତ୍ତି, ଶାନ୍ତ ମୂର୍ତ୍ତି, କମନୀୟ ମୂର୍ତ୍ତି, ଦେଖିଲେ ଭକ୍ତି ଆସୁଛି, ଅତି ସୁନ୍ଦର। ଆଉ ଆମେ ଯେତେ ଗଣପତିଙ୍କ ମୂର୍ତ୍ତି ଦେଖୁଛୁ ଓଡ଼ିଶାରେ, ପ୍ରାୟ ସବୁ ଛୋଟ ଛୋଟ ମୂର୍ତ୍ତି ହେଇଥାନ୍ତି। ସେମାନେ ଭସାଣି ଉପରେ ବେଶୀ ଫୋକସ କରନ୍ତି, କିନ୍ତୁ ମୂର୍ତ୍ତି ଉପରେ ଛୋଟ ଛୋଟ ତାକୁ ରଖିଥାନ୍ତି। କିନ୍ତୁ ଆମେ ଜଷ୍ଟ ଦେଖିକି ଆସିଲୁ ଶୈଳଶ୍ରୀ ବିହାର ତଳପଡ଼ିଆ, ଯୋଉଠିକି ଅନ୍ୟ ଏକ ମାନେ ସେଠି ଗୋଟେ ସେମିତି ହେଇଛି 55 ଫୁଟର। ଏଠି ଦେଖୁଛୁ ଗଣପତିଙ୍କର ମୂର୍ତ୍ତି, ଯୋଉଟାକି ଦେଖିଲେ ଅଟୋମେଟିକ ମନ ଭିତରୁ ଭୟ ଆସୁଛି, ଭକ୍ତି ବି ଆସୁଛି। ଅତି ସୁନ୍ଦର ହେଇଛି। ତାଙ୍କର କମିଟିର ଯିଏ ଅଛନ୍ତି, ନୂଆସାହି କମିଟିର ଯିଏ ଅଛନ୍ତି, ଆପଣ କଣ ଅଛନ୍ତି?
ଦେବବ୍ରତ ମହାନ୍ତି, ଗଣମାଧ୍ୟମ ସହସଂଯୋଜକ, ଆଖଣ୍ଡଳମଣି ସେବା।
ଆଚ୍ଛା, ଭାଇ ଆମର ଅଛନ୍ତି ପୂଜା କମିଟିର, ତାଙ୍କ ସହିତ ଆମେ କଥା ହେବା। ଭାଇ, ଭଲ ନାଁଟା?
ଦେବବ୍ରତ ମହାନ୍ତି।
ଦେବବ୍ରତ ମହାନ୍ତି।
ଦେବବ୍ରତ ମହାନ୍ତି।
କଣ ଆପଣଙ୍କର ଅନୁଷ୍ଠାନ ବିଷୟରେ? ଆମେ ତ ଦେଖିଲୁ ମୂର୍ତ୍ତି ବହୁତ ବଢିଆ ହେଇଛି। କଣ ଆପଣ ଟିକେ କୁହନ୍ତୁ, କେମିତି କଣ ହେଲା, ଆରମ୍ଭ ହେଲା?
ଦେଖନ୍ତୁ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଏଇଟା 40 ବର୍ଷର ଅନୁଷ୍ଠାନ।
40 ବର୍ଷର।
ଆଜ୍ଞା, ଇଏ କେବଳ ପୂଜାରେ ସୀମିତ ନାହିଁ, ସାମାଜିକ କାର୍ଯ୍ୟ ହଉ, ଲୋକଙ୍କ ଭଲ ମନ୍ଦରେ ହଉ, ସବୁ କ୍ଷେତ୍ରରେ ରହିକି ନିଜର ଏକ ନିସ୍ୱାର୍ଥପର ପରିବାର ଗଢି ତୋଳିବାରେ ସକ୍ଷମ ହେଇଛି।
ଆଚ୍ଛା।
ଦୀର୍ଘ 40 ବର୍ଷ ଧରି ଆମର ଏଇ ପୂଜା ପାର୍ବଣ ଆମର ଚାଲେ। 5 ବର୍ଷ ହେଲା ଆମେ ବଡ ମୂର୍ତ୍ତି କରିବା ଆରମ୍ଭ କରିଥିଲୁ, କାରଣ ଆମର ତା ପୂର୍ବରୁ ଯୋଉ ପୂଜା, ବଡ ପୂଜା ଥିମ୍ ନେଇକି ପୂଜା ହୁଏ। କାରଣ ଯେହେତୁ ଆମ ନାଁ ହଉଛି ଆମର ନୂଆସାହି, ନୂଆସାହି ସବୁବେଳେ କିଛି ନୂଆ କରି ଦେଖିବା ପାଇଁ।
ଆଚ୍ଛା, ନୂଆ ସାହିରେ କିଛି ନୂଆ
ନୂଆ କରି, ଯୋଉଟା କି ଯେବେ ଆମେ ବଡ ମୂର୍ତ୍ତି ଆରମ୍ଭ କଲୁ, ଯେବେ ଯୋଉ ବର୍ଷ 63 ଫୁଟ ହବ।
ମୂର୍ତ୍ତିର ହାଇଟ୍ କେତେ ହବ ଆଜ୍ଞା?
ଓଡିଶାର ସର୍ବବୃହତ ଗଜାନନ ଶ୍ରୀରାମଙ୍କ ବେଶରେ ନୂଆସାହିର ରାଜକୁମାର ଠାନରେ ବିରାଜମାନ ଅଛନ୍ତି ନୂଆସାହି ମଣ୍ଡପ।
63 ମୂର୍ତ୍ତି, 63 ଫୁଟ।
63 ଫୁଟ, ଆଜ୍ଞା।
ଆଚ୍ଛା, ତା ପଛରେ ତା ପାଖରେ ଅଛନ୍ତି ମୂଷା, ସେ କେତେ ହାଇଟ୍ ହବ ଅନୁମାନ?
ସିଏ ଆଜ୍ଞା 9 ଫୁଟର ଅଛନ୍ତି ମୂଷିକ।
ମୂଷା 9 ଫୁଟର।
ଆଜ୍ଞା।
ଆଚ୍ଛା, 63 ଫୁଟର ମୂର୍ତ୍ତି ଆଉ 9 ଫୁଟର ମୂଷା।
ଆଜ୍ଞା।
ତଳେ ଆଜ୍ଞା କଣ ଏ ତଳେ ସବୁ ବେଶରେ ସଜା ହେଇଛନ୍ତି?
ଆମର ଯୋଉ ଗଜାନନଙ୍କୁ ଆମର ଆହ୍ୱାନ କରାଯାଏ କଳସ ଯାତ୍ରା କରି, ଆମ ନୟାପଲ୍ଲୀ ଗ୍ରାମ୍ୟ ପୁଷ୍କରିଣୀରୁ କଳସ ଯାତ୍ରା କରାଯାଇ ଆମର ଏଠି ମହାପ୍ରଭୁ ଗଜାନନଙ୍କୁ ଆହ୍ୱାନ କରାଯାଏ। ତ ଆମର ଏଠି 7 ଦିନ ଧରିକି ହୋମ ଯଜ୍ଞ, ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜା ହୁଏ। ତ ସେଇଥିପାଇଁ ଏସବୁ ଆୟୋଜନ 7 ଦିନ ଧରିକି।
ଏଇଟା 7 ଦିନ ଧରି ଚାଲିବ। ଆପଣ କମିଟିରେ କେତେ ସଭ୍ୟ ଅଛନ୍ତି?
ଦେଖନ୍ତୁ, ଆମ କମିଟିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି।
300ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି।
ଆଜ୍ଞା, ବଡଠୁ ଛୋଟ ନେଇକି ସମସ୍ତେ।
ଏ ମୂର୍ତ୍ତି ଗଢିବା ପାଇଁ କୋଉଠୁ କାରିଗର ଆସିଥିଲେ?
ଦେଖନ୍ତୁ, ଓଲ୍ଡ ଟାଉନର ଅରୁଣ ମହାପାତ୍ର, ତାଙ୍କର 25 ଜଣିଆ ଟିମ୍, ଯୋଉଟା କି କାଲକାଟାର କିଛି, ଓଡିଶାର କିଛି, ଏମିତି ଲୋକମାନଙ୍କୁ ଧରିକି ସେମାନେ ନେଇକି ସେମାନେ କାମ କରିଛନ୍ତି ଆଜ୍ଞା।
ସମସ୍ତଙ୍କୁ ନେଇକି ସେ କରନ୍ତି। କେତେ ଦିନ ଲାଗିଲା ମୂର୍ତ୍ତିଟି ଗଢିବା ପାଇଁ?
ପ୍ରାୟ 2ରୁ 2.5 ମାସ ଲାଗିଗଲା ଆଜ୍ଞା।
2.5 ମାସ। ଖାଲି ଗୋଟେ ଟେଣ୍ଟାଟିଭଲି ପିକ୍ଚର କହିବେ, କେତେ ପଇସା ମୂର୍ତ୍ତିରେ ଖାଲି ଖର୍ଚ୍ଚ ହେଇଛି? ଆପଣ ବଜେଟ ଛାଡନ୍ତୁ, ମୂର୍ତ୍ତିରେ କେତେ ପଇସା ଅନୁମାନ ସେମାନେ ନେଇଛନ୍ତି ଖର୍ଚ୍ଚ ହେଇଛି?
ଆଜ୍ଞା। ମୂର୍ତ୍ତିରେ ପ୍ରାୟ ଆମର 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
8ରୁ 10 ଲକ୍ଷ ଟଙ୍କା ମୂର୍ତ୍ତି 63 ଫୁଟ ଗଢିବାରେ।
ଆଜ୍ଞା, 63 ଫୁଟ।
ବଡ ସୁନ୍ଦର ହେଇଛି। ଆଉ ଭାଇଙ୍କଠୁ ତ ସମ୍ପୂର୍ଣ୍ଣ ପୂଜା ବିଷୟରେ ଶୁଣିଲେ। ବିସର୍ଜନ କେମିତି ହବ ଏ ମୂର୍ତ୍ତି?
ଦେଖନ୍ତୁ, ଆମର ଏଠି ବିସର୍ଜନ ଆମର ପୂଜା 7 ଦିନ ଧରିକି ଚାଲେ। ଆଗରୁ 11 ଦିନ ହଉଥିଲା। ଚଳିତ ବର୍ଷ ଆମ ଅଞ୍ଚଳବାସୀଙ୍କର ନିବେଦନ ରହିଥିଲା କି ପୂଜା ଯେହେତୁ ଟିକେ ଗହଳି ରହୁଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଏଠି ଭିଡ ଜମୁଛି, ତ ସେଇ ମହୋତ୍ସବକୁ 7 ଦିନକୁ କରାଗଲା। ତ ସପ୍ତମ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେଇକି ମହାପ୍ରଭୁଙ୍କୁ କ୍ଷୀର ସ୍ନାନ କରାଯାଇ, ଅବିର ସ୍ନାନ କରାଯାଇ, ତାପରେ ପାଣି ମାଧ୍ୟମରେ ଆମର ଏଠି ମୂର୍ତ୍ତି ବିସର୍ଜନ କରାଯାଏ।
ମାନେ ପାଣି ଟ୍ୟାଙ୍କର ଆସେ, କାରଣ ଏଡ ବଡ ମୂର୍ତ୍ତି କି ନବା ଟ୍ରାନ୍ସପୋର୍ଟ ସବୁ ନାହିଁ, ଟ୍ୟାଙ୍କର ମାରିକି ପାଣି ମାରିକି ଏଇଠି ବିସର୍ଜନ
ଟ୍ୟାଙ୍କର ଆସି ବିସର୍ଜନ କରାଯାଏ। ନେଇ ହବନି ଆଜ୍ଞା। ଆଉ ମୂର୍ତ୍ତିରୁ ଯୋଉ ମାଟି ଗୁଡିକ ବାହାରେ, ଆମର ଏଇ ଆଖପାଖରେ ଦେଖିବେ ଯୋଉ ଗଛ ଯୋଉ ସବୁ ଲାଗିଛି, ଏଇ ମାଟିର ଲଗାଯାଏ।
ଏଇ ପାଖରେ ଦିଆଯିବ। ବଢିଆ ବଢିଆ,
ଏବଂ ଏଇ ଯୋଉ ନଡା ଯୋଉଗୁଡା ବାହାରେ, ସେଇଟା ଆମେ କିଛି ଗୋଶାଳା ହଉ କିମ୍ବା ଆମର ଯୋଉମାନେ ଗୋପାଳକ ବନ୍ଧୁ ମାନେ ଅଛନ୍ତି ତାଙ୍କୁ ଦିଆଯାଉ କି
ତାଙ୍କୁ ଦିଅ। ଆଚ୍ଛା, ଆଜି ଆମେ ଦେଖିଲୁ ଆପଣ ସବୁ ରାଜ୍ୟପାଳଙ୍କର ନାଁ ଲେଖା ହେଇଛି, welcome ଲେଖା ହେଇଛି। ଆଜି କଣ ରାଜ୍ୟପାଳ ଆସୁଛନ୍ତି?
ନାଇଁ, କାଲି ଆଜ୍ଞା ଆସିଥିଲେ।
କାଲି ଆସିଥିଲେ।
କାଲି ଆମର ପରମ ସୌଭାଗ୍ୟ।
ଏହା କରିଛନ୍ତି, ବଡ ଗଣେଶଙ୍କ ମୂର୍ତ୍ତି କରିଛନ୍ତି। ମୂର୍ତ୍ତି ତ ବଢିଆ ହେଇଛି। ମୂର୍ତ୍ତିଙ୍କର ଆଶୀର୍ବାଦ ଆପଣଙ୍କ ସମସ୍ତ 300 କର୍ମକର୍ତ୍ତାଙ୍କ ଉପରେ ରହୁ। ଆପଣ ଏମିତି ଧରି କଣ୍ଟି କେତେ ବର୍ଷ ହେଲାଣି ଏଇଟା?
ଚଳିତ ବର୍ଷକୁ ମିଶିଲେ 40 ବର୍ଷ ଆଜ୍ଞା।
40 ବର୍ଷ ହେଲାଣି। ୟଙ୍ଗ ଅଛନ୍ତି। ଆଉ ଗଣପତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ବିରାଟ ବିରାଟ ମୂର୍ତ୍ତି କରନ୍ତୁ। ଏ ମୂର୍ତ୍ତି ଦେଖିଲେ ମନରେ ଭୟ ଆସୁ। ଛୋଟ ମୂର୍ତ୍ତି ବଡ ବିସର୍ଜନ ନ ହଉ, ମାନେ ବଡ ଯେମିତି ଡିଜେ ବଜେଇବା ସେଇ କାର୍ଯ୍ୟକ୍ରମ ନ ହେଇକି ମୂର୍ତ୍ତି କି ପ୍ରାଧାନ୍ୟ ଦେଇଥିବାରୁ ନୂଆସାହି ପୂଜା କମିଟି କି RICF news ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଉଛି।
ଆଜ୍ଞା। ଆଜ୍ଞା।
Thank you ଆଜ୍ଞା, thank you. Puja committee ତରଫରୁ ଏଇ ଛୋଟିଆ ଉପହାରକୁ ଆମେ ଗ୍ରହଣ କରୁଛୁ। ଅନେକ ଅନେକ ସାଧୁବାଦ। ମନଟା ଏମିତି ଦିଲଟା ବଡ ଥାଉ, ଗଜାନନଙ୍କ ଆଶୀର୍ବାଦ ସମସ୍ତଙ୍କୁ ଥାଉ, ସମସ୍ତେ ନିରୋଗ ସହିତ ସୁଖ ଜୀବନ ଯାପନ କରିବା ସଙ୍ଗେ ସଙ୍ଗେ ଗୋଟେ ଭଲ ଦିଗ୍ଦର୍ଶନ ଦିଅନ୍ତୁ।
ଭଲ ଧାର୍ମୀୟ ପରମ୍ପରା, ଧାର୍ମୀୟ ଅନୁଷ୍ଠାନ ଏମିତି ଚାଲୁ ରହୁ। ଓಂ ନମଃ ଶିବାୟ।
मेडिटेशन, जैसे आपने कहा, ये करने वाली चीज़ नहीं है,